ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାର ଜାତୀୟ ସେବା ସଂସ୍ଥା ପକ୍ଷରୁ ସ୍ବଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ବଚ୍ଛତା ଓ ସଂସ୍କାର ସ୍ୱଚ୍ଛତା ଭାବରେ ସମଗ୍ର ଭାରତବର୍ଷରେ 15 ଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ସ୍ବଚ୍ଛତା ଆମ ଦେଶର ସଂସ୍କାର ତଥା ନିଜ ପରିବାର, ଗ୍ରାମ ଓ ସହରକୁ ସ୍ୱଚ୍ଛ ରଖିବା ଆମର ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଆହୁରି ମଧ୍ୟ ସ୍ୱଚ୍ଛତା ପରି ଏକ ଆନ୍ଦୋଳନକୁ ଫଟୋ ଉଠା କାର୍ଯ୍ୟକ୍ରମରେ ସୀମିତ ନ ରଖି ବାସ୍ତବ ଜୀବନରେ ପ୍ରତିଫଳିତ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ତ୍ରିପାଠୀ ଆଗ୍ରହ ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ରଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ଜାତୀୟ ସେବା ସଂସ୍ଥା ସଂଯୋଜକ ଡକ୍ଟର ଲାଲଧାରୀ ସିଂ ସଭାର ଉଦ୍ଦେଶ୍ୟ ଜ୍ଞାପନ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ବିଜ୍ଞାନ ଭୂଷଣ ଭଞ୍ଜ, ପ୍ରାଧ୍ୟାପିକା ଡକ୍ଟର ଗୀତାରାଣୀ ଦୀକ୍ଷିତ, ଅଧ୍ୟାପକ ହିମାଂଶୁ ମହାକୁଡ଼, ଅଧ୍ୟାପକ ପଦ୍ମନାଭ ପ୍ରଧାନ, ଅଧ୍ୟାପକ ଡକ୍ଟର ମନୀଷ କୁମାର ଦ୍ୱିବେଦୀ, ଅଧ୍ୟାପିକା ସଂଯୁକ୍ତା ଶାହା ତଥା ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଓ ସଭା କାର୍ଯ୍ୟ ପରେ ଝାରସୁଗୁଡ଼ାର ଝାଡ଼େଶ୍ୱର ମନ୍ଦିର ପରିସରକୁ ସଫେଇ କରାଯାଇଥିଲା। ପ୍ରାଧ୍ୟାପକ ତପନ କୁମାର ବାରିକ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।